ଶୁଭ ସକାଳ ମୋର ସ୍ନେହର ପିଲାମାନେ। କଟକ ଜିଲ୍ଲା ଶିକ୍ଷା ସଂଯୋଗ ପରିବାର ତରଫରୁ ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଅଛି ମୁଁ ଅନସୂୟା ପାଲ। ଆଜି ଆମେ ଉତ୍ତର ଆମେରିକା ମହାଦେଶର ପ୍ରାକୃତିକ ଗଠନ ଓ ନଦୀ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ତୁମର ଭୂଗୋଳ ବହିର ପୃଷ୍ଠା ନମ୍ବର 50ରେ ଥିବା ଉତ୍ତର ଆମେରିକାର ପ୍ରାକୃତିକ ମାନଚିତ୍ରକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ, ଉତ୍ତର ଆମେରିକାର ପଶ୍ଚିମ ଉପକୂଳରେ ରହିଥିବା ପ୍ରଶାନ୍ତ ମହାସାଗର ସହ ସମାନ୍ତରାଳ ଭାବରେ ରକି ପର୍ବତଶ୍ରେଣୀ ଅବସ୍ଥିତ ଏବଂ ପୂର୍ବ ଉପକୂଳରେ ଆଟଲାଣ୍ଟିକ୍ ମହାସାଗର କୂଳରେ ଆପେଲେସିଆନ୍ ପର୍ବତଶ୍ରେଣୀ ରହିଛି। କେନ୍ଦ୍ର ଭାଗରେ ବୃହତ ସମତଳ ଭୂମି ଏବଂ ଉତ୍ତର ପୂର୍ବ ଭାଗରେ କାନାଡ଼ା ମାଳଭୂମି ଅବସ୍ଥିତ। ମୁଁ ଏହି ପର୍ବତମାଳାଗୁଡ଼ିକୁ ଆରୋ ମାର୍କ ଦେଇ ସୂଚାଇଅଛି। ତୁମେ ଏଗୁଡ଼ିକୁ ଲକ୍ଷ୍ୟ କର। ଏବେ ପଢ଼ିବା ଉତ୍ତର ଆମେରିକା ମହାଦେଶର ନଦୀଗୁଡ଼ିକ ସମ୍ବନ୍ଧରେ। ଉତ୍ତର ଆମେରିକାରେ Saint Lawrence, Missouri, Mississippi, Columbia ଓ କଲରାଡୋ ଆଦି ନଦୀ ଉତ୍ତର ଆମେରିକାରେ ପ୍ରବାହିତ ହେଉଥିବା ମୁଖ୍ୟ ନଦୀ। ମୁଁ ଏହି ନଦୀଗୁଡ଼ିକର ନାମଗୁଡ଼ିକୁ ତୁମର ଏହି ମାନଚିତ୍ର ଉପରେ ଲେଖି ରଖିଅଛି। ତୁମେ ଏଗୁଡ଼ିକୁ ଲକ୍ଷ୍ୟ କରି କେଉଁ ନଦୀ କେଉଁ ମହାସାଗରରେ ପଡ଼ିଛି ତାହାକୁ ଟିକେ ଚିନ୍ତା କରିବା ଆସ। ପିଲାମାନେ, ତୁମେ କ'ଣ ଚିନ୍ତା କଲ? ମିସୋରି ଓ ମିସିସିପି ଏହି ଦୁଇଟି ନଦୀ ମେକ୍ସିକୋ ଉପସାଗରରେ ପଡ଼ିଥିବା ବେଳେ ସେଣ୍ଟ ଲରେନ୍ସ ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଛି ଏବଂ କଲମ୍ବିଆ ଓ କଲୋରାଡୋ ଏହି ଦୁଇଟି ପ୍ରମୁଖ ନଦୀ ପ୍ରଶାନ୍ତ ମହାସାଗରରେ ପଡ଼ିଛନ୍ତି। ଏହି ପର୍ଯ୍ୟାୟକୁ ଏଇଠି ସମାପ୍ତ କରାଗଲା। ଆଗାମୀ ପର୍ଯ୍ୟାୟରେ ଆମେ ଉତ୍ତର ଆମେରିକାର ଜଳବାୟୁ ସମ୍ପର୍କରେ ଅଧିକ ଆଲୋଚନା କରିବା। ଧନ୍ୟବାଦ।